ପ୍ରମାଣିତ ହେବ।
ସାମନ୍ତ ବାବୁ ଯୋଉ ପ୍ରଶ୍ନ ଉଠେଇଛନ୍ତି, ନିଶ୍ଚିତ ଭାବରେ ଏକଦମ ସେ ପ୍ରାସଙ୍ଗିକତା ରହିଛି। ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ ଆଉ ଥରେ ଆସିବି, ଆଉ ଏକ ସିଧା ପ୍ରଶ୍ନ ନେଇକି, ଏକ ସିଧା ଉତ୍ତର ନେଇକି। ପ୍ୟାରୀବାବୁ ଆଉ ଏକ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ସେ ଜଣେ ବିଧାୟକ ଯିଏକି ମୁଖ୍ୟମନ୍ତ୍ରୀଙ୍କର ନିକଟତମ ବୋଲି କୁହାଯାଉଛି, ତାଙ୍କର ପାରିବାରିକ ଯୋଉ ବ୍ୟବସାୟିକ ସଂସ୍ଥା ରହିଛି, ଯିଏକି ଟାଟା କମ୍ପାନୀ ଠାରୁ ଠିକା କାମ ନେଉଥିଲେ ବା ଠିକା କାମ କରୁଥିଲେ ବା କରୁଛନ୍ତି, ତାଙ୍କର ମଧ୍ୟ ଏଥିରେ ହାତ ଅଛି। ଆପଣ ମଧ୍ୟ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ବାବୁ, କୁହନ୍ତୁ ସେ ବିଧାୟକ କିଏ, ତା ନହେଲେ ଲୋକଙ୍କର ମଧ୍ୟ ସନ୍ଦେହ ଆପଣଙ୍କ ଉପରକୁ ଉଠିଯିବ ଯେ ଆପଣ ମଧ୍ୟ ସ୍ଥାନୀୟ ବିଧାୟକ, ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିକଟତମ ଏବଂ ଘନିଷ୍ଠ।
ମୁଁ ପ୍ରଥମରେ କହିଦିଏ, ପ୍ରଫୁଲ୍ଲ ଯୋଉ ଆରୋପ କଲେ ଏ ଗୁଳିକାଣ୍ଡକୁ, ସେଦିନ ମୁଁ ନିନ୍ଦାବାଦ କରିଛି, ଆଜି ବି ନିନ୍ଦାବାଦ କରୁଛି, ସବୁଦିନ ନିନ୍ଦାବାଦ କରିବି। ଜବରଦସ୍ତି ଆମକୁ ଟାଣିବା ପାଇଁ ଟିକେ ଉଦ୍ୟମ ହବନି, ନମ୍ରତାର ସହିତ ନିବେଦନ କରିବି। ଏବଂ ଆଜି ଦେଖୁ ଯୋଉ କାମ ଚାଲିଛି, ଠିକାଦାରୀ କାମ ଚାଲିଛି, ସେଠି କୌଣସି ବିଧାୟକ ଥିବା ବା ପାରମ୍ପରିକ ଠିକାଦାରୀ କରୁଥିବା ପରିବାରର ଲୋକ ବିଧାୟକ ଯେ ହେଇଛନ୍ତି, କେହି ସେଠି କାମ କରିବାର ଦେଖାଯାଉ ନାହିଁ। କୌଣସି ବର୍ତ୍ତମାନ ଠିକାଦାର ଚାଲିଛି, ସବୁ ବଡ଼ ବଡ଼ କମ୍ପାନୀ ମାନେ ସବୁ ସେଠି କାମ କରୁଛନ୍ତି, ମୁଖ୍ୟ କାମ ଯେଉଁମାନେ ସବୁ କରୁଛନ୍ତି ସେଠି।
ସେ ସମୟର କଥା 2006 ମସିହାର
ସେତେବେଳେ ଯୋଉ ଲେବଲିଂ କାମ ହଉଥିଲା, ଏଇ ଯୋଉ ଅବସ୍ଥା ପହଞ୍ଚିଲା, ସେତେବେଳେ କୌଣସି ଯିଏ ଲେବଲିଂ କରୁଥିଲେ, ମୁଁ ଜାଣି ସେଠି କୌଣସି ବିଧାୟକ ଯିଏକି ପାରମ୍ପରିକ ଠିକାଦାରୀ ପରିବାରର ବିଧାୟକ, ସେ କାମ ସେତେବେଳେ କିଏ କରୁନଥିଲେ। ମୋ ଜାଣିବାରେ ସେଦିନ କେହି ପାରମ୍ପରିକ ଠିକାଦାର କେହି କାମ କରିବାର କିଏ ଥାଇପାରେ, ମୁଁ ଜାଣି କହିପାରିବି ନାହିଁ।
ପାଚେରୀ କାମର କଥା ହଉଛି, ପାରିବାରିକ କଥା ହଉଛି ତାଙ୍କ।
ସେଦିନ କେହି କାମ କରୁନଥିଲେ। ଏବେ ମଧ୍ୟ କୌଣସି ବିଧାୟକ, ପାରମ୍ପରିକ ଠିକାଦାରୀ ପରିବାର ବିଧାୟକ ଏବେ ମଧ୍ୟ କୌଣସି କାମ କରିବାର ସେଠି ମୁଁ ଦେଖୁନାହିଁ। ମୋ ଜାଣିବାରେ ଅତିକମ ସେଦିନ ନଥିଲା, ଆଜି ବି ନାହିଁ। ବା କାହାକୁ ଦେବେ ବୋଲି ଠିକାଦାରୀକୁ, ପାରିବାରିକ ବିଧାୟକଙ୍କୁ ତାକୁ ବୁଝାମଣା ହେଇପାରିଥାଏ ବା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇପାରିଥାଏ। ମୁଁ ସେଦିନ କାହାକୁ ଦେଖିନଥିଲି ସେ ପ୍ରକାର ଠିକାଦାରକୁ, ଆଜି ମଧ୍ୟ ମୁଁ ଦେଖୁନାହିଁ ଟାଟା କାରଖାନା ନିର୍ମାଣରେ କୌଣସି ସେପରି ବିଧାୟକଙ୍କୁ। ମୋର ଯେତିକି ଜ୍ଞାନ ସେ ସମ୍ପର୍କରେ ରଖିବାକୁ ସ୍ୱଚ୍ଛତାର ସହିତ ରଖିବାକୁ ଚାହୁଁଛି।
ପଞ୍ଚାନନ ବାବୁ, ପ୍ୟାରିମୋହନ ମହାପାତ୍ର, ମୁଁ ଆସି ପଞ୍ଚାନନ ବାବୁଙ୍କ, ପଞ୍ଚାନନ ବାବୁ, ପ୍ୟାରିମୋହନ ମହାପାତ୍ର ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଧାୟକ ଯିଏକି ମୁଖ୍ୟମନ୍ତ୍ରୀଙ୍କର ଏକଦମ ଖାସ, ତାଙ୍କର ପାରିବାରିକ ଯୋଉ ବ୍ୟବସାୟିକ ସଂସ୍ଥା, ସେ ଟାଟା କମ୍ପାନୀର ଠିକାଦାରୀ କାମ କରୁଥିଲେ। ବର୍ତ୍ତମାନ କଥା ଉଠୁଛି ସେ ଲେବଲିଂ କାମ କଥା ହଉ, ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଛନ୍ତି, ଏଠି ଲେବଲିଂ କାମର ଠିକାଦାରୀ କଥା ହଉ, ଟାଟା କମ୍ପାନୀର ଠିକାଦାରୀ, ପାଚେରୀ କାମ ହଉ, ଲେବଲିଂ କାମ ହଉ ବା ଅଲଗା କିଛି କନଷ୍ଟ୍ରକ୍ସନ କାମ ହଉ,
ନାଇଁ,
ଏଥିରେ କଣ ପୁରା ମିଛ ରହିଛି? ଏଥିରେ କୌଣସି ସତ୍ୟତା ନାହିଁ।
ପ୍ରଫୁଲ୍ଲ ବାବୁ ବାରମ୍ବାର କହୁଛନ୍ତି ଯେ ସେଦିନ ସେଇ ସମୟରେ ଯୋଉ ଘଟଣା ଘଟିଲା ବେଳେ ସେ କେହି କଣ୍ଟ୍ରାକ୍ଟର ଥିଲା କି ନଥିଲା। ଗୋଟେ ପ୍ରଶ୍ନ ଉଠୁଛି ଯେ ଟାଟା କମ୍ପାନୀ, ସେ ଯାହା କହିଛନ୍ତି ପାରିବ, ଆମେ ଯାହା ଶୁଣୁଛେ ଯେ ଟାଟା କମ୍ପାନୀ ଯୋଉ କାମ ସେଠି ନେଲା କରିବା ପାଇଁ ଯାଉଥିଲେ ସେତେବେଳେ, ସେ ସମୟରେ ଜଣେ ସରକାରୀ ଦଳର ବିଧାୟକ ଯାହାଙ୍କର ଅଛି ସମ୍ପର୍କ ଖୁବ ଘନିଷ୍ଠ ଅଛି ବା କ୍ଷମତା ସହିତ, ଏବଂ ସେଇ ତାଙ୍କ ପରିବାର ସେଠି କଣ୍ଟ୍ରାକ୍ଟରୀ ନବା ନେଇଥିଲେ ଏବଂ ସେ ମଧ୍ୟ ଏଇ ଯୋଉ ସମସ୍ତ କାର୍ଯ୍ୟ ଭିତରେ ତାଙ୍କର ମଧ୍ୟ ସମ୍ପୃକ୍ତି ଥିଲା, ଏ କଥା ସେ କହିଛନ୍ତି। ଏ କଥା ଏକ ତଦନ୍ତ ସାପେକ୍ଷ କଥା, କିନ୍ତୁ ଯଦି ପ୍ରଫୁଲ୍ଲକୁ ସ୍ୱୀକାର କରିବେ ନାହିଁ ଯେ କିଏ ଥିଲା ନଥିଲା, ତାହେଲେ ଲୋକେ କଣ ଭାବିବେ? ଯେ ଆପଣ ଯଥାର୍ଥରେ କହୁଥିଲେ ଯେ ଲୋକେ ଭାବିବେ ଯେ ପ୍ରଫୁଲ୍ଲ ବାବୁ ବୋଧେ ସେ ତ ବିଧାୟକ, ତାହେଲେ ପ୍ୟାରୀ ବାବୁ ପ୍ରଫୁଲ୍ଲଙ୍କ ଆଡକୁ ବୋଧେ ଆଙ୍ଗୁଠି ଦେଖେଇଛନ୍ତି, ଯେହେତୁ ପ୍ରଫୁଲ୍ଲ ବାବୁ ତାଙ୍କଠାରୁ ଟିକେ ଦୂରେଇ ଯାଇଛନ୍ତି, ଏବେ ତାଙ୍କ ଆଡକୁ ଆଙ୍ଗୁଠି ଦେଖେଇଛନ୍ତି। ତେଣୁ ପ୍ରଫୁଲ୍ଲ ବାବୁ ନିଜ ଆଙ୍ଗୁଠି ଦେଖିବାଟାକୁ ବଦଳେଇବା ପାଇଁ କି ତାଙ୍କ ଆଡକୁ ଯୋଉ ଲୋକ ଆଙ୍ଗୁଠି ଦେଖେଇବେ ତାକୁ ବଦଳେଇବା ପାଇଁ ସ୍ପଷ୍ଟ କଥା ଟିକେ କହିଦିଅନ୍ତୁ ଯାହା ପ୍ୟାରୀ ବାବୁ କହିଛନ୍ତି, ବା କୁହନ୍ତୁ ଯେ ନାହିଁ ପ୍ୟାରୀ ବାବୁ ଯାହା କହିଛନ୍ତି ପୂର୍ଣ୍ଣ ଅସତ୍ୟ, ଆମେ ଜାଣିବା ଯେ ପ୍ୟାରୀ ବାବୁ ମଧ୍ୟ ଅସତ୍ୟ କଥା କହିଛନ୍ତି ବୋଲିକିରି ଦିଟା ସ୍ପଷ୍ଟ ହେଇଯିବା ଦରକାର।
ନାଇଁ, ପଞ୍ଚାନନ ବାବୁ, ମୁଁ ଆପଣ ଜାଣିଛନ୍ତି ଭଲ ଭାବରେ, ମୁଁ ଠିକାଦାରୀ କରେ ନା, ମୋ ପରିବାର ଠିକାଦାରୀ ପରିବାର ନୁହେଁ।
ତା ମୁଁ ଜାଣିଛି।
ମୋ ଆଡ଼କୁ ଆଙ୍ଗୁଳି କିଏ ଦେଖେଇ ପାରିବେ ନାହିଁ। ସେଦିନ ଯେତିକି ମୁଁ ଜାଣିଛି, ଶୁଣନ୍ତୁ, ଅନେକ କଥା ତ ଆମ ଜ୍ଞାନ ବାହାରେ ହେଉଥିବ। ସେଦିନ ଯିଏ ଲେବଲିଂ କରୁଥିଲେ ଯୋଉ ଠିକାଦାର, ସେଦିନ କୌଣସି ସେପରି ପାରମ୍ପରିକ ଠିକାଦାରୀ ପରିବାର ବିଧାୟକ ସେ କାମ କରୁନଥିଲେ ଏବଂ ଆଜି ବି କେହି କରୁନାହାନ୍ତି। ଯଦି କାହାକୁ ଦବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବ, ବୁଝାମଣା ହେଇଥିବ କୋଉ ପରିବାର ଠିକାଦାରୀ ପରିବାର ସହିତ, ସେ ଭିନ୍ନ କଥା ହେଇପାରିଥାଏ। କିନ୍ତୁ ମୋ ଜ୍ଞାନର ବାହାରେ ସିଏ, ମୋ ଜାଣିବାର ବାହାରେ, ମୋର କହିବାର କିଛି ଆପତ୍ତି ନାହିଁ। ମୋ ଜାଣିବାର ବାହାରେ କାହା ସହିତ ଆଲୋଚନା ହେଇପାରିଥାଏ, ବୁଝାମଣା ହେଇପାରିଥାଏ କୋଉ ଠିକାଦାରୀ ପରିବାରକୁ ବିଧାୟକ ଯିଏ ଅଛନ୍ତି କାମ କରିବା ପାଇଁ। ମୁଁ ସେଦିନ କାହାକୁ ଦେଖିନଥିଲୁ, ଆଜି ବି କାହାକୁ ଦେଖୁନାହୁଁ। ଏକଥା ମୋର ଯେତିକି ସୀମିତ ଜ୍ଞାନ ଭିତରେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ତେଣୁ ମୋତେ ଜାଣିବା ପାଇଁ ଚେଷ୍ଟା କରିବା ଠିକ ହେବ ନାହିଁ।
ତଦନ୍ତ ସାପେକ୍ଷ କିନ୍ତୁ ନିଶ୍ଚିତ ଭାବରେ। ପ୍ରଫୁଲ୍ଲ ବାବୁ, ଏଇ ଘଟଣା କିନ୍ତୁ ଯୋଉ କଥା ପଞ୍ଚାନନ ବାବୁ କହିଲେ କି ତଦନ୍ତ ସାପେକ୍ଷ, ଆପଣଙ୍କ ନଜରରେ ହେଇ ନଥାଇପାରେ, କିନ୍ତୁ ଆପଣ ଦୃଢ଼ତାର ସହିତ କହିବାର ଥିଲା କି ଯଦି ଏଭଳି ଅଭିଯୋଗ ଆସୁଛି, ଏହା ତଦନ୍ତ ସାପେକ୍ଷ ଏବଂ କିଏ ସେ ଦଳର ବିଧାୟକ ସେ ସାମ୍ନାକୁ ଆସିବା ଦରକାର, ସରକାର ତାକୁ ସାମ୍ନାକୁ ଆଣିବା ଦରକାର।
କଣ କହିବି ଆପଣ କହିବେ?
ଶରତ ବାବୁ, ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଛନ୍ତି,
ଯୋଉ କଥା ଏଠି ପ୍ରଫୁଲ୍ଲ ବାବୁ କହିଲେ ଯେ ବିଧାୟକ କିଏ ସେ ଜାଣିନଥିଲେ ବୋଲି, ବିଧାୟକ ହେଉଛନ୍ତି କଟକର ବର୍ତ୍ତମାନ ଜଣେ ବିଧାୟକ, ଯୋଉଟା ପ୍ୟାରୀବାବୁ କହିକି ନାଁ ଗୁଡ଼ିକ ଓହ୍ୟ ରଖିଛନ୍ତି। ଏବଂ ସିଦ୍ଧାର୍ଥ କନଷ୍ଟ୍ରକ୍ସନ ଦି ଭାଗରେ କାମ କରିକି ସେତେବେଳେ ଦିଆଯାଇଥିଲା। ଗୋଟିଏ ଭାଗ ହେଲା ଉତ୍ତର ଭାଗ, ଉତ୍ତର ପାର୍ଶ୍ୱ, ଆଉ ଗୋଟିଏ ହେଲା ଦକ୍ଷିଣ ପାର୍ଶ୍ୱ। କଳିଙ୍ଗନଗର ଗଣ୍ଡଗୋଳ ଦକ୍ଷିଣ ପାର୍ଶ୍ୱରୁ ଆରମ୍ଭ ହେଲା, ଯୋଉଠୁ ଯେ ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ବିଧାୟକ, ପ୍ରିୟ ବିଧାୟକକୁ ସେମାନେ କାମ ଦେଇଥିଲେ ଦକ୍ଷିଣ ପାର୍ଶ୍ୱରେ, ଯୋଉଠିକି ଆରମ୍ଭ ହେଲା ସେଠୁ ଗଣ୍ଡଗୋଳ ଆରମ୍ଭ ହେଲା ଏବଂ ସେ ବ୍ୟାପିଲା ଉତ୍ତର ପାର୍ଶ୍ୱକୁ ବ୍ୟାପିଲା।
କିଏ ସେ ବିଧାୟକ?
ଏବଂ ସେ ବିଧାୟକ କଟକର ବର୍ତ୍ତମାନ ଜଣେ ବିଧାୟକ ଅଛନ୍ତି, ଯାହାଙ୍କର କନଷ୍ଟ୍ରକ୍ସନ କମ୍ପାନୀ ଅଛି ଏବଂ ସେ ଆଜି କରିଛନ୍ତି।
କଟକ ସିଦ୍ଧାର୍ଥ କମ୍ପାନୀ, ଏକଦମ ପ୍ରଫୁଲ୍ଲ ବାବୁ ସ୍ପଷ୍ଟ ଭାବରେ ଉଠୁଛି।
ଆଜି ଯୋଉ କଥା ପ୍ରଫୁଲ୍ଲ ବାବୁ ମଧ୍ୟ କହିଲେ ଯେ ବର୍ତ୍ତମାନ ବିଧାୟକ କେହି କରୁନାହାନ୍ତି ବୋଲି, ମୁଁ କହୁଛି ଯାଜପୁରର ଦି ଜଣ ବିଧାୟକଙ୍କ ପୁଅ ବର୍ତ୍ତମାନ ସେଠି ଚିପ୍ସ ସପ୍ଲାଏ ଦଉଛନ୍ତି, ଏଣ୍ଟାୟାର ପ୍ଲାଣ୍ଟର ଚିପ୍ସ ରିକ୍ୱାରମେଣ୍ଟ ଯାହା ସେମାନେ ଦଉଛନ୍ତି।
ପ୍ରଫୁଲ୍ଲ ଏବେ ପଛକୁ ଯିବାକୁ ଚାହୁଁଛି। ପ୍ରଫୁଲ୍ଲ ବାବୁ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି, ଶରତ ବାବୁ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ପ୍ରଫୁଲ୍ଲ ବାବୁ, ସିଦ୍ଧାର୍ଥ କନଷ୍ଟ୍ରକ୍ସନ ଏକଦମ ସାମ୍ନାକୁ ଆସୁଛି କଥା, ସିଦ୍ଧାର୍ଥ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ସେ ବିଧାୟକ କିଏ? ସେ ବିଧାୟକ ଯାହାର ସିଦ୍ଧାର୍ଥ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ ସହ ସମ୍ପର୍କ ଅଛି ଏବଂ ସେ କଟକର ବିଧାୟକ କିଏ ସେ କୁହନ୍ତୁ? କଟକର ଯୋଉମାନେ ବିଧାୟକ ଅଛନ୍ତି ତାଙ୍କ ଭିତରେ ଅଛନ୍ତି ପ୍ରଭାତ ବିଶ୍ୱାଳ ଆସୁଛନ୍ତି, ତାଙ୍କ ଭିତରେ ଦେବାଶିଷ ସାମନ୍ତରାୟ ଆସୁଛନ୍ତି, ଏଇଭଳି ଯୋଉ କେତେ ଜଣ ନାଁ ଆସୁଛି, ଆପଣ ସ୍ପଷ୍ଟ କରନ୍ତୁ। ଆପଣ ଜଣେ ଦଳର ମୁଖିଆ, ସେ ଅଞ୍ଚଳର ବିଧାୟକ, କଳିଙ୍ଗନଗର ରକ୍ତପାତ ଘଟିଛି, 14 ଜଣଙ୍କର ଜୀବନ ଯାଇଛି, ଆପଣ ନିଶ୍ଚିତ ଭାବରେ ତନ୍ନ ତନ୍ନ କରି ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିବେ, ଦେଖିଥିବେ।
ଆପଣ କଣ ବାଧ୍ୟ? ନାଇଁ, ଆପଣ କଣ ବାଧ୍ୟ କରିବେ କାହାକୁ କଣ କହିବା ପାଇଁ?
କିଏ ସେ ବିଧାୟକ?
ନା, ମୁଁ କଣ କହିବି, ଆପଣ କଣ ମତେ ବାଧ୍ୟ କରିବେ କହିବା?
ବିଲକୁଲ ନାହିଁ, ପ୍ରଶ୍ନ କେବଳ ପଚାରୁଛି, କେବଳ ପ୍ରଶ୍ନ ପଚାରୁଛି,
ଆପଣ ପ୍ରଶ୍ନ କରୁଛନ୍ତି ନା, ଯେପରି ପ୍ରଶ୍ନ କରୁଛନ୍ତି, ମୋ ଜାଣିବାରେ ସେଠି ବାଉଣ୍ଡରୀ ୱାଲ୍ କାମ କରିବା କାମ କି ବିଲ୍ଡିଂ କନଷ୍ଟ୍ରକ୍ସନ କାମ, ଏ କାମ ମୁଁ କହିଦିଏ ଆପଣଙ୍କୁ, ସେଦିନ ଆରମ୍ଭ ଦିନ କୌଣସି କଣ୍ଟ୍ରାକ୍ଟର ମୁଁ ଦେଖିନଥିଲି। ଯେଉଁଦିନ ଲେବଲିଂ ହେଇଥିଲା 2 ତାରିଖରେ, 2006 ମସିହା ଜାନୁଆରୀ 2 ତାରିଖରେ, ସେଦିନ କୌଣସି ପାରମ୍ପରିକ ବିଧାୟକ ଠିକାଦାରୀ ଦେଖିନଥିଲି ବା ଏବେ କୌଣସି କାମ କରିବାର, ବାଉଣ୍ଡରୀ ୱାଲ୍ କାମ କରିବା କି କନଷ୍ଟ୍ରକ୍ସନ କାମ କରିବା କୌଣସି ବିଧାୟକ କରିବାର ମୁଁ ଦେଖୁନାହିଁ। ଯାହା ମୋର ଜାଣିବା କଥା ମୁଁ କହିବି ନା, ଆଉ କଣ ଆପଣ ଯାହା ମୋତେ ବାଧ୍ୟ କରିବେ କହିବା ପାଇଁ?
ବିଲକୁଲ ନାହିଁ।
କିଏ ସିଦ୍ଧାର୍ଥ କନଷ୍ଟ୍ରକ୍ସନ ମାଲିକ କିଏ, ସେ କଣ ମୋର ଜାଣିବା କାମ? ସେ କଣ ଜଣେ ବିଧାୟକର କଣ ଜାଣିବା କାମ ସିଦ୍ଧାର୍ଥ କନଷ୍ଟ୍ରକ୍ସନ ମାଲିକ କିଏ?
ଏଭଳି ପ୍ରଶ୍ନ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା, 14 ଜଣ ଲୋକଙ୍କର ଜୀବନ ଯାଉଛି ଆଜ୍ଞା,
ସେ ତା ଭିତରୁ ଯାଆନ୍ତୁ। ଯୋଉ କଥା ନେଇ ଆଲୋଚନା ଆପଣ କରିଛନ୍ତି, ବିସ୍ଫୋରକ ବକ୍ତବ୍ୟ ରଖିଛନ୍ତି ନିଶ୍ଚିତ ଭାବରେ ପ୍ୟାରୀମୋହନ ମହାପାତ୍ର। ଇଏ ସେ ୟାକୁ ଆଣନ୍ତୁ, ଏନକ୍ୱାରି କମିଶନ ଦୃଷ୍ଟିକି ଆଣନ୍ତୁ ଏବଂ ସତ୍ୟାସତ୍ୟ ପ୍ରକାଶିତ ହଉ, ଏକଥା ସମସ୍ତେ ଚାହିଁବା।
ସାମ୍ନାକୁ ଆସେ।
ଏ ଆଲୋଚନାରୁ ଅନ୍ୟ ଭିତରକୁ ଯାଉଛନ୍ତି ବେଶୀ।
ତ ଅଶୋକ ସାହୁ ରହିଛନ୍ତି। ଅଶୋକ ବାବୁ, ଆଲୋଚନା ସାରିବା ପୂର୍ବରୁ ଯାହା ଯାହା ଅଭିଯୋଗ ହେଲା ଏବଂ ପ୍ରତି ଅଭିଯୋଗ ଆସିଲା ସେପଟରୁ ଶରତ ପ୍ରଫୁଲ୍ଲ ବାବୁଙ୍କ ପକ୍ଷରୁ, ପ୍ରଥମେ କହିଲେ କି ତାଙ୍କ ଜାଣିବାରେ ସେଭଳି କୌଣସି କନଷ୍ଟ୍ରକ୍ସନ କମ୍ପାନୀ ଏଥିରେ ସମ୍ପୃକ୍ତ ଥିବା ବା କଣ୍ଟ୍ରାକ୍ଟ ନେଉଥିବା ଜାଣିନାହାନ୍ତି। ତାମାନେ କିଏ କିଏ କଣ୍ଟ୍ରାକ୍ଟ ନେଇଛନ୍ତି ତାକୁ ସେ ପରଖିଛନ୍ତି ଏବଂ ସେଥିରେ କୌଣସି ବିଧାୟକ ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ସିଦ୍ଧାର୍ଥ କନଷ୍ଟ୍ରକ୍ସନ ଏଭଳି ଏକ ସଂସ୍ଥା କାମ ନେଇଛି ବୋଲି ସେ ମୋତେ ବର୍ତ୍ତମାନ ମନା କରିଦେଉଛନ୍ତି। କେତେ ବିଶ୍ୱାସଯୋଗ୍ୟ
ନାଇଁ, ପ୍ରଫୁଲ୍ଲ ଘଡ଼େଇ ବାବୁ ଯାହା ସବୁ କହିଲେ, କହୁ କହୁ ବହୁତ କଥା କହିସାରିଲେଣି। ସେ ପ୍ରଥମେ ବହୁତ ପୁରୁଣା ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା ଇତ୍ୟାଦି କଥା କହୁଛନ୍ତି। ଏପଟେ କହୁଛନ୍ତି ଯେ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ଥିଲେ। ତା ମାନେ ପ୍ରକାରାନ୍ତରେ ସେ 14 ଜଣଙ୍କର ହତ୍ୟାକୁ ଯଥାର୍ଥ ବୋଲି କହୁଛନ୍ତି। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, ବିଧି ବ୍ୟବସ୍ଥା ନାଁରେ 14 ଜଣଙ୍କୁ ବଳି ଦେଇକି କଣ ବିଧି ବ୍ୟବସ୍ଥା କରାଯାଏ? ତା ପାଇଁ କଣ ଅନ୍ୟ ଉପାୟ ନାହିଁ? ସେ ଗୋଟେ ଘରୋଇ କମ୍ପାନୀର ହାତ ବାରିସି ଭାବେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବ୍ୟବହାର କରାଯାଇଛି ରାଜନୈତିକ ନିର୍ଦ୍ଦେଶନା ମାଧ୍ୟମରେ। ଏକ ନମ୍ବର। ଦୁଇ, ଯୋଉ କଣ୍ଟ୍ରାକ୍ଟର କଥା କହିଲେ, ପ୍ରଫୁଲ୍ଲ ବାବୁ ସେଠାରେ ନୂଆ ବିଧାୟକ ନୁହନ୍ତି, ସେ ଜଣେ ପାରମ୍ପରିକ ବିଧାୟକ। ସେଠାରେ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଶରତ ବାବୁ। ଆମ ସାମ୍ନାରେ କଥା ସବୁ ସାମ୍ନାକୁ ଆସିଛି। ସେ ଯେତେବେଳେ ପ୍ରଫୁଲ୍ଲ ବାବୁ ସେଠାରେ ଯୋଉ ଯାଜପୁର ଜିଲ୍ଲାର ଯୋଉ ଶିଳ୍ପାୟତନ ଅଞ୍ଚଳ, ତାର ଗୋଟେ ପୁରୁଖା ନେତା, ତାଙ୍କ ନାଁରେ ବି ଗୋଟେ ଶ୍ରମିକ ନେତାର ହତ୍ୟା ସମ୍ପର୍କ ନେଇ ଗୋଟେ ମର୍ଡର କେସ୍ ବି ଥିଲା, ସେ ବିଷୟରେ ବି ଆମେ ଜାଣିଛୁ। କଥା ହଉଛି, ସେଠାରେ କଣ୍ଟ୍ରାକ୍ଟର କେ ତାଙ୍କୁ ଜାଣିନାହାନ୍ତି ବୋଲି ଯେ ସେ କହୁଛନ୍ତି, ସେ କଥାକୁ ଏଡ଼େଇ ଦଉଛନ୍ତି।
କଥାକୁ ସାମ୍ନା କରିବାକୁ ଚାହୁଁନାହାନ୍ତି।
ହଁ, କିନ୍ତୁ ଘର ଦୁଇଟା ସେ ଯୋଉ କହନ୍ତି ଘର ଦୁଇଟା ଦୁଶୁଛି।
ପଞ୍ଚାନନ ବାବୁ, ସାରିବା ପୂର୍ବରୁ ଯୋଉ କଥା ଉଠୁଛି ଏକଦମ ଶରତ ବାବୁ ଆଉ ଏକ ଯୋଉ କଥା ଉଠୁଥିଲା, ଶରତ ବାବୁ ସ୍ପଷ୍ଟ ଭାବରେ କିଛି ସାମ୍ନାକୁ ଆଣିଛନ୍ତି ପ୍ରସଙ୍ଗ।
ସତ, ମୁଁ ଟିକେ କହିବି।
ରଞ୍ଜିତ ବାବୁ,
ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଆଲୋଚନାରୁ ଯେଉଁ ଆଲୋଚନା ଚାଲିଛି, ହୁଏତ ମୁଁ ଜଣେ ସାମ୍ବାଦିକ, ଅନ୍ୟ ସମସ୍ତେ ରାଜନେତା, ଆଉ ଜଣେ ସାମାଜିକ କର୍ମୀ ଅଛନ୍ତି, କିନ୍ତୁ ରାଜନୀତିର ଯେଉଁ କଳୁଷିତ ଚରିତ୍ର ସାମ୍ନାକୁ ଆସୁଛି ସେ ବହୁତ ବ୍ୟଥିତ କରୁଛି। ଏବଂ ରାଜନୀତି, ବ୍ୟବସାୟ ସବୁକିଛି ମିଶି ଯାଇଛି, ଜନସେବା କେବଳ ଗୋଟେ ବାହାନା ମାତ୍ର। ଏବଂ ଏଇ ଯେଉଁ ଆସୁଛି ଚିତ୍ର କଳିଙ୍ଗନଗରର, ଯେଉଁ ବର୍ତ୍ତମାନ ଆଜି ପ୍ୟାରୀ ବାବୁ କହିଲେ, ତାପରେ ଯେଉଁ ଚିତ୍ର ଆସୁଛି, ଏ ଚିତ୍ର ନିଶ୍ଚିତ ଭାବରେ ଭେରି ଡିଷ୍ଟର୍ବିଂ। ଏବଂ ଏଇ ଯେଉଁ କଳୁଷିତ ରାଜନୀତି ଚାଲିଛି, ତାର ପୃଷ୍ଠପୋଷକତା ଶାସକ ଦଳ ଯେ କରୁଛନ୍ତି ବର୍ତ୍ତମାନ, ଏ କୌଣସି ସନ୍ଦେହ ନାହିଁ। ଏବଂ ଏହା ନିଶ୍ଚିତ ଭାବରେ ଏକ ଧ୍ୱଂସମୁଖୀ ଧାରା ଏବଂ ଅଶୁଭ ଧାରା, ଏବଂ ରାଜନୀତିରେ ଏ ପ୍ରକାର ଧାରାକୁ ପ୍ରତିହତ କରାଯିବା କଥା। ଏବଂ ଆଜି ଯେଉଁ ପ୍ରକାର ଆମେ ଆଲୋଚନା କରୁଛୁ ଏଠି କଳିଙ୍ଗନଗରକୁ ନେଇ, ଏ ପ୍ରକାର ଆଲୋଚନାରୁ ଯେଉଁ ଦୁର୍ଗନ୍ଧ ବାହାରୁଛି ରାଜନୀତିର, ଏ ରାଜନୀତିକୁ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଅନ୍ୟ ଯେଉଁ ରାଜନେତାମାନେ ଏଠି ବସିଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ଯେ ରାଜନୀତିର ଏ କଳୁଷିତ ଚରିତ୍ରକୁ ଟିକେ ମୁକ୍ତ କରନ୍ତୁ, ଟିକେ ଶୁଦ୍ଧ କରନ୍ତୁ, ଦେଖିବେ ଓଡ଼ିଶାର ଚେହେରା ବଦଳିଯିବ।
ପ୍ରୋତ୍ସାହିତ କରନ୍ତୁ ନାହିଁ, ପ୍ରୋତ୍ସାହିତ କର। ଏକଦମ ଶେଷ ପଞ୍ଚାନନ ବାବୁ, ସଂକ୍ଷେପରେ।
ମୁଁ ଗୋଟିଏ କଥା ଖାଲି ବୁଝିପାରିଲି ନାହିଁ ଯେ ପ୍ରକୃତରେ ମୁଁ ଜଣେ ବିଧାୟକ ଅଛି, ମୋ ଅଞ୍ଚଳରେ କୋଉ କଣ୍ଟ୍ରାକ୍ଟର ପୋଲ କରିବ ମୁଁ ତାଠୁ ପଇସା ନ ନେଇପାରେ, କିନ୍ତୁ ସେ ପୋଲ କିଏ କରିବ ମୁଁ ଜାଣିବି ନାହିଁ? ନିଶ୍ଚୟ ଜାଣୁଥିବି ନା। ଯଦି ଏକଥା ମୁଁ ମନା କରିବି ଯେ ମୁଁ ଜାଣିପାରୁନାହିଁ ବା ମୋ ପାଖରେ ଜ୍ଞାତସାର ନାହିଁ, ସେ ପୋଲଟା ଭୁଷୁଡ଼ି ପଡ଼ିଲା, ମୁଁ ଜାଣିନାହିଁ ସେ ପୋଲ କିଏ କଣ୍ଟ୍ରାକ୍ଟର କରୁଥିଲା, ମୁଁ କହିପାରିବି ଯେ ସେ କଣ୍ଟ୍ରାକ୍ଟର ଅମୁକ ଲୋକ କରୁଥିଲା, ପୋଲଟା ଭୁଷୁଡ଼ି ପଡ଼ିଲା, ମୁଁ ମାରିବା ଫାରିବା ଲୋକ ଦେଖିନି। ତା କହିଲେ ନ କହିଲେ ଲୋକେ ମତେ ହିଁ ଆଙ୍ଗୁଠି ଦେଖେଇବେ। ଯାହା ରଞ୍ଜିତ ବାବୁ କହିଲେ ଯେ ଲୋକେ ମତେ ଆଙ୍ଗୁଠି ଦେଖେଇବେ ଯେ ଏ ଲୋକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। ମୁଁ ସେଇଥିପାଇଁ ଦୁଃଖର ସହିତ କହୁଛି, ମୁଁ ରଞ୍ଜିତ ବାବୁଙ୍କୁ ମଧ୍ୟ କଥା ଉତ୍ତର ରଖେ ଯେ ଏକ ରାଜନୈତିକ ବ୍ୟବସ୍ଥା ଭିତରେ ଆମେ ନିଜକୁ ଆରମ୍ଭ କରିଥିଲୁ ଯୋଉଥିରେ ଏଇ କାର୍ଯ୍ୟ କରିବୁ ନାହିଁ ବୋଲିକିରି। ଆଜି ଦୁଃଖର କଥା ଯେ ସମସ୍ତେ ଆଙ୍ଗୁଠି ଦେଖାଉଛନ୍ତି ରାଜନେତାମାନଙ୍କୁ ଏବଂ ସେ ତା ଭିତରେ ମଧ୍ୟ ଆମେ ସମ୍ପୃକ୍ତି, ଆମର ନିଜକୁ ମଧ୍ୟ ତା ସମ୍ପୃକ୍ତ ହେଇଯାଉଛି। ମୁଁ ଯେ ସବୁ କଥା ସ୍ପଷ୍ଟ ହେଇଗଲେ ଅନ୍ତତଃ ରାଜନେତା ମାନେ ମୁକୁଳି ଯିବେ, ଏ ଅନେକ ସନ୍ଦେହ ଭିତରୁ ମୁକୁଳି ଯାଇପାରିବେ।
ଏକଦମ ପ୍ରଫୁଲ୍ଲ ବାବୁ, ଶେଷରେ ଆପଣ ପ୍ରଫୁଲ୍ଲ କିଛି କହିବେ, ପ୍ରଫୁଲ୍ଲ କୁହନ୍ତୁ।
ଗୋଟେ କାରଖାନାରେ ଶହ ଶହ ଠିକାଦାର କାମ କରୁଛନ୍ତି। ଠିକାଦାର ମାନେ କିଏ କିଏ ଜଣେ ବିଧାୟକକୁ ଜାଣିବା ତାର କାମ ଏଇଟା। ଏବଂ ମୁଁ ଯେତିକି ଜାଣିଛି ଆପଣଙ୍କୁ ଜାଣିବା ଭିତରେ ଯେତେ କଣ୍ଟ୍ରାକ୍ଟ ଟାଟା କମ୍ପାନୀରେ ଏବେ କାମ କରୁଛନ୍ତି, ଯେତିକି ନା ବାହାର ଶୁଣୁଛୁ ଆମେ, ତା ଭିତରେ ଏ ଯୋଉ ପାରମ୍ପରିକ ଠିକାଦାର ପରିବାର ବିଧାୟକ କାମ କରିବାର ମୋ ଦୃଷ୍ଟିକି ଆସିନାହିଁ। କହିବା କ'ଣ ସତ୍ୟ ଅପଳାପ ହେଉଛି ଏଥିରେ? ଜବରଦସ୍ତି କ'ଣ କହିବି ମୁଁ ଜାଣିଛି ବୋଲି? ମୁଁ ଯେତିକି ଜାଣିଛି, ଜାଣିବା ବି ଭୁଲ ହେଇପାରେ, ମୁଁ ଦେଖୁନି ସେପରି କୌଣସି ବିଧାୟକ ଯେ ଠିକାଦାରୀ ପରିବାରର ବିଧାୟକ କାମ କରିବା ଦେଖୁନାହିଁ।
କୌଣସି ବିଧାୟକଙ୍କ ସମ୍ପୃକ୍ତି ଆପଣ
ତେଣୁ ସହିତ କାହିଁକି କଣ ଅଛି କହିବା?
ଦେଖିପାରୁନାହାନ୍ତି। ଧନ୍ୟବାଦ।
ଅନେକ ମଧ୍ୟ ଅନେକ ଲୋକ ତ ବିଜନେସ୍ ପରିବାର ଲୋକ ରାଜନୀତିକି ଆସୁଛନ୍ତି, ଉଚ୍ଚ ସ୍ଥାନ ମାନଙ୍କରେ ରହିଛନ୍ତି, କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। ଏ କ'ଣ ଯେତେ ଗୁରୁବାବୁ କହନ୍ତୁ ଆଉ କଣ ଅସ୍ୱୀକାର କେହି କରିପାରିବେ?
ଏକଦମ
ବ୍ୟବସାୟ ସହିତ ବହୁ ରାଜନୈତିକ ଲୋକ ସମ୍ପୃକ୍ତ ରହିଛନ୍ତି ବିଭିନ୍ନ ଦଳରେ, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ।
ଧନ୍ୟବାଦ, ଧନ୍ୟବାଦ। ଏକଦମ
ବ୍ୟବସାୟିକ ଲୋକ ରାଜନୀତିକୁ ଆସିବାର କିଛି ଅସୁବିଧା ନାହିଁ, କିନ୍ତୁ ରାଜନୀତିରେ ବ୍ୟବସାୟ କରିବା କଣ ରାଜନୀତି?
ତେଣୁ ଏଠି ଯେ ସେପାଖ ପରିବାର କେହି କାମ କରୁଥାନ୍ତେ, ମୁଁ ଜାଣିଥାନ୍ତି କହିବାର ଅସୁବିଧା କ'ଣ ରହିଛି?
ଏକଦମ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ଯେ ବ୍ୟବସାୟିକ ଲୋକ ରାଜନୀତିକୁ ଆସିବାର କିଛି ମନା ନାହିଁ, କିନ୍ତୁ
ଜବରଦସ୍ତି କହିବି ଅମୁକ ଲୋକ କାମ କରୁଛନ୍ତି, ଆମର କଣ ସମ୍ପର୍କ ରହିବ?
ବ୍ୟବସାୟିକ ଲୋକ ରାଜନୀତିକୁ ଆସିପାରନ୍ତି,
ରାଜନୈତିକ ଲୋକ
ନାହିଁ
କିନ୍ତୁ ରାଜନୀତିକୁ ବ୍ୟବସାୟ କରିବା ଉଚିତ କି?
ବ୍ୟବସାୟ ସର୍ବସ୍ୱ କରିଦେବେ ରାଜନୀତି, ତାହା ହିଁ ସବୁଠାରୁ ବ୍ୟଥିତ କଲା ଭଳି କଥା।
ଥାଇପାରେ, କିନ୍ତୁ ଦେଖୁଛୁ ଯୋଉ କଣ୍ଟ୍ରାକ୍ଟର କାମ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ ପ୍ରଫୁଲ୍ଲ ବାବୁ। ଆମ ସହିତ ନ୍ୟୁଜ୍ ଆୱାର ଶେଷ କରିବା ସମୟ ହେଇଯାଇଛି। ଧନ୍ୟବାଦ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ ବିଜେଡି ନେତା ତଥା ବିଧାୟକ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ପ୍ରଫୁଲ୍ଲ ସାମନ୍ତରାୟ, ସଭାପତି ଲୋକଶକ୍ତି ଅଭିଯାନ, ଆମ ସହିତ ରହିଛନ୍ତି ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ ଏବଂ ଅଶୋକ ସାହୁ, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାରରେ ଆମ ସହିତ ରହିବା ପାଇଁ। ସମୟ ହେଇଛି, ନ୍ୟୁଜ୍ ଆୱାରକୁ ଶେଷ କରୁଛୁ। ନ୍ୟୁଜ୍ ଆୱାରକୁ ଶେଷ କରିବା ପୂର୍ବରୁ ଗୋଟିଏ କଥା ଯେ ସାଂସଦ ପ୍ୟାରୀମୋହନ ମହାପାତ୍ର ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଏବେ ସମୟ ଆସିଛି ତା ଉପରେ ତଦନ୍ତ କରିବା ପାଇଁ ଏବଂ ସେ ଯେଉଁ ଯେଉଁ ଲାଇନରେ କହିଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି, ତା ଉପରେ ମଧ୍ୟ ଯିଏ ବି ତଦନ୍ତ କରୁଛନ୍ତି ତା ଉପରେ ମଧ୍ୟ ଆଖି ପକାଇବା ପାଇଁ। ଏବଂ ସାଂସଦ ପ୍ୟାରୀମୋହନ ମହାପାତ୍ର ଯଦି ପ୍ରକୃତରେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ଏବେ ସବୁଠାରୁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଯେ ସେ କମିଶନ ସମ୍ମୁଖରେ ସତ୍ୟପାଠ ଦାଖଲ କରିବା ଆବଶ୍ୟକ। ସମୟ ନ୍ୟୁଜ୍ ଆୱାର ଶେଷ କରୁଛୁ। ନ୍ୟୁଜ୍ ଆୱାର, ନମସ୍କାର।